ବାସ୍ତବରେ ଯୋଉଠି ଯୋଉଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯୋଉ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯୋଉ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯୋଉ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ ସେ ବାବଦରେ।
କ୍ଷତିପୂରଣ ରହିବ ଏ ସମୟ ବିଜେଡି କହୁଛି ଯେ ତାଙ୍କୁ କ୍ଷତିପୂରଣ ସରକାର 200 କୋଟିର ଉର୍ଦ୍ଧ୍ୱ ଟଙ୍କା ସହାୟକ ପଡ଼ିବ, ସେମାନେ ନେବେ, ତାକୁ କିପରି ଦେଖୁଛନ୍ତି ସାର୍ କ୍ଷତିପୂରଣ?
ଦେଖନ୍ତୁ, ପ୍ରତିବର୍ଷ 1000 2000 କୋଟି କ୍ଷତି ହେବା ଅପେକ୍ଷା ବର୍ତ୍ତମାନ ଯୋଉ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯୋଉ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯୋଉ ସବୁ କଥା ଗୁଡ଼ିକ ଥିଲା, ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ। ଏବଂ ତା ପାଇଁ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି, ସେ କମିଟି ବି ଯାହା ନିଷ୍ପତ୍ତି ଦେଇଥିଲା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ବି ସେ କଥାରେ ସହମତ ଅଛନ୍ତି ଯେ ଆମେ ଯୋଉ ମେଟ୍ରୋ କର୍ପୋରେସନ, ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ଯୋଉ ସଂସ୍ଥାଟି ହେଇଛି, ଯୋଉ ଏସ୍ପିଭି ହେଇଛି, ସେ ଏସ୍ପିଭି ସେମିତି ରହିବ। ଏବଂ ବାସ୍ତବରେ ଏ ବାବଦରେ ଯୋଉ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ଥରେ ତିଆରି ହେଲା ପରେ ସାଇଣ୍ଟିଫିକ ୱେରେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଯୋଉ ମେଟ୍ରୋର ଯୋଉ ଆବଶ୍ୟକତା, ଯୋଉ ରୁଟ୍ରେ ଆବଶ୍ୟକତା, ଯୋଉ ଆଲାଇନମେଣ୍ଟର ଆବଶ୍ୟକତା ଆଗକୁ ଯୋଉ ଅନୁଯାୟୀ ପରିଲକ୍ଷିତ ହେବ ସିଟିର ଏକ୍ସପାନସନ ସାଙ୍ଗରେ, ସେ ଅନୁଯାୟୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନୀ ଚାଲ ଖେଳିବା ଏବଂ ମେଟ୍ରୋ କରିକି ତାପରେ ସେଥିରେ ପ୍ରତିବର୍ଷ 2000 କୋଟି ଟଙ୍କା ଲସ୍ କରିବା, ଏ ଯୋଉ ପ୍ରକ୍ରିୟା ସବୁ, ଯୋଉ କଥାକୁ ଅନ୍ଦାଜ ନ କରିକି, ଯୋଉ କଥାକୁ ଅଣଦେଖା କରିକି ଗତ ସରକାର ସମୟରେ ଜବରଦସ୍ତ କରି ଖାଲି ନିର୍ବାଚନରେ ଲୋକଙ୍କୁ ଦେଖାଯାଉ ବୋଲି ସେ କଥାକୁ କରିଥିଲେ, ସେ କଥା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। କିନ୍ତୁ ଆଗାମୀ ଦିନରେ କୌଣସି ବି ସମୟରେ ସରକାର ନିଷ୍ପତ୍ତି ନେବା କିଛି ମନା ନାହିଁ। ସରକାର।